ବଦଳିଛି ସରକାର, କିନ୍ତୁ ବଦଳି ନାହିଁ ଦୁର୍ନୀତି। ଏବେ ବି ମନରେଗା କାମରେ ଲୁଟ୍ କରାଯାଉଛି। ଶ୍ରମିକ ନ ଲଗାଇ ମେସିନ୍ କରୁଛି କାମ। ହାତ ବାନ୍ଧି ବସିଛନ୍ତି ଜବ୍ କାର୍ଡଧାରୀ। କେନ୍ଦୁଝର ଝୁମ୍ପୁରା ବ୍ଲକ ଧନୁର୍ଜୟପୁର ପଞ୍ଚାୟତ ହରିପଶିଠାରେ ନଜର ଆସିଛି ଏଭଳି ଚିତ୍ର। ମନରେଗା ଯୋଜନାରେ ହରିପଶି ମାଟିଆବନ୍ଧ ପୁନରୁଦ୍ଧାର ପାଇଁ 5,95,000 ଟଙ୍କା ବ୍ୟୟବରାଦ କରାଯାଇଛି। ତେବେ ଜବ୍ କାର୍ଡଧାରୀଙ୍କୁ କାମ ନ ଯୋଗାଇ କେବଳ ମେସିନ୍ ଲଗାଇ କାମ କରାଯାଇଛି। ବିନା ସୂଚନା ଫଳକରେ ମେସିନ୍ ଦ୍ୱାରା କାମ କରାଯାଉଛି। ପରେ ପ୍ରତ୍ୟେକ ଦିନ 178 ଜଣଙ୍କ ମାଷ୍ଟର ରୋଲ୍ ବାହାର କରି ଲୋକଙ୍କ ଜବ୍ କାର୍ଡ ମାଧ୍ୟମରେ ଆକାଉଣ୍ଟକୁ ଟଙ୍କା ପଠାଯାଉଛି। ସରକାର ଲୋକଙ୍କୁ କାମ ଯୋଗାଇବା ପାଇଁ ବ୍ୟବସ୍ଥା କରୁଥିବା ବେଳେ ଠିକାଦାର ଏବଂ ବିଭାଗୀୟ ଅଧିକାରୀମାନେ ମେସିନ୍ ଲଗାଇ ଟଙ୍କାକୁ ଚଳୁ କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି ହରିପଶି ଗାଁର ମାଟିଆବନ୍ଧଠାରେ। ତେଣୁ ତୁରନ୍ତ ଏହାର ପର୍ଦ୍ଦାଫାଶ କରି ଦୁର୍ନୀତିଖୋର ବାବୁଙ୍କୁ ଦଣ୍ଡ ଦେବା ସହିତ ଲୋକଙ୍କୁ କାମ ଦେବାକୁ ସାଧାରଣରେ ଦାବି ହୋଇଛି।